ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ଆସର। ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନୂଆ ଖାଦ୍ୟ ଲାଗି ହେବା ପରେ ନୂଆ ଖାଇଛନ୍ତି ଲୋକେ। ସମ୍ବଲପୁର ଓ ବଲାଙ୍ଗୀରରେ ମାଆ_ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି ହୋଇଛି। ଏହାପରେ ଲୋକେ ନିଜ ପରିବାର ସହ ଏକାଠି ବସି ଖାଇଛନ୍ତି। ଘରେ ଘରେ ଏବେ ଉତ୍ସାହର ମାହୋଲ। ଦୂର ଦୂରାନ୍ତରୁ ଲୋକେ ନିଜ ଘରକୁ ଆସିଛନ୍ତି। ତ ମାଆ_ସମଲେଇଙ୍କ_ପାଖରେ_ଲାଗି_ହେଲା_ନବାନ୍ନ। ତାପରେ ଘରେ ଘରେ ସଭିଏଁ ନୂଆ ଖାଇଛନ୍ତି ଏବଂ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ନବାନ୍ନ ଲାଗି ସମୟର ଏବଂ ପରମ୍ପରା ଅନୁସାରେ ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ତାପରେ ଘରେ ଘରେ ସମସ୍ତେ ନୂଆ ଖାଇଥାନ୍ତି ଏବଂ ନୂଆ ପିନ୍ଧି ନୂଆ ଖାଇ ସମସ୍ତେ ଉତ୍ସବକୁ ଖୁବ୍ ଧୁମଧାମର ସହିତ ପାଳନ କରିଥାନ୍ତି। ତାପରେ ପରିବାରର ବଡ଼ମାନଙ୍କର ଆଶୀର୍ବାଦ ନେବା ସହିତ ସମସ୍ତେ ନୂଆ ଖାଇଥାନ୍ତି ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ପରେ ଏବଂ ତାପରେ ନୂଆଖାଇ ଭେଟଘାଟ ହୋଇଥାଏ। ଏହା ସହିତ ଘରେ ଘରେ ପିଠାପଣାର ଆସର ଜମିଥାଏ। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ନୂଆ ଖାଇଥାନ୍ତି ଲୋକେ।
ଶାଶୁଘର ଭଦ୍ରକରେ ଆଉ ବାପଘର ସମ୍ବଲପୁର ସମଲେଇ ମନ୍ଦିର।
ଉଦ୍ୟୋଗ ପରିବାର ଆପଣଙ୍କ ଜନ୍ମ, କିନ୍ତୁ ଆପଣ ସମସ୍ତଙ୍କୁ ସବୁ ମହିଳାମାନେ ବସିକି ପ୍ରସ୍ତୁତ କରୁଛନ୍ତି ଘରର।
ହଁ, ଶାଶୁଘରୁ ବାପଘରକୁ ଆସିଛି, ମତେ ଭଲ ଲାଗେ ଆସିବା ପାଇଁ, ମୁଁ ସବୁ ବର୍ଷ ଆସେ।
ସବୁ ଆସୁଛନ୍ତି।
ହୁଁ।
କଣ କହିବେ ନୂଆଖାଇ?
ବହୁତ ଖୁସି ଲାଗୁଛି। ଆମେ ପୁରା ବର୍ଷଟା ୱେଟ୍ କରିଥାଉ ନୂଆଁଖାଇ ପାଇଁ। ଆମେ ମା ମାନେ ସବୁ ରାତିରୁ 12 ବଜେ ଉଠିକିନା ସବୁ ପିଠାପଣା ରେଡି କରିଥାଉ। ଆମକୁ ଦେଖିକିନା ବହୁତ ଖୁସି ଲାଗୁଛି।
ଆମ ହେଇଛି ସାରୁ ଶାଗ ଆଉ କାକରା, ଯୋଉଟାକି ଆମ ପଶ୍ଚିମ ଓଡ଼ିଶା ସୁଆଁଲି କହନ୍ତି, ଗୁଡ଼ର କ୍ଷୀରି, ଆଉ ଯୋଉଟା ମାଙ୍କ ଠାରେ ପ୍ରଥମ ଭୋଗ ଲାଗେ ନବାନ୍ନ ଯୋଉଟା କହନ୍ତି ଗୁଣି, ସେଇଟା ବି ତିଆରି ସରିଲାଣି। ସେଇ ପ୍ରହରଟା ଆମେ ରେଡି କରି ସାରିଲୁଣି।
ଆଜି ଆମ ନୂଆଁଖାଇ, ଆମେ ସମସ୍ତେ ମିଳିମିଶିକରି ଗୋଟେ ଖାଉଛୁ, ପିଠାପଣା କରୁଛୁ, ବହୁତ ଖୁସି ଲାଗୁଛେ। ଏନ୍ତା ସମସ୍ତେ ମିଳିମିଶିକରି ଖାନ୍। ଏଇଟା ଆମେ ଖିସା ମଙ୍ଗୁଆ କରୁଛୁ, ଏଇଟା ମଙ୍ଗୁଆ, ସେଆଡ଼େ ପିଠା ଛାଡୁଛୁ। ବହୁତ ବହୁତ ଖୁସି ଲାଗୁଛେ, ସମସ୍ତେ ବହୁତ ଖୁସି ଅଛନ୍। ଆଉ ଟିକେ ପରେ ସମସ୍ତେ ମିଶିକରି ନୂଆ ଖାଇମୁ, ସମସ୍ତେ ଏନ୍ଜୟ କରମୁ, ମସ୍ତି କରମୁ।